କ୍ରିକେଟର ରାଜଶ୍ରୀ ସ୍ୱାଇଁ ମୃତ୍ୟୁ ମାମଲାରେ ହାତଲେଖା ଚିଠି ବଢ଼ାଇଲା ଚର୍ଚ୍ଚା। ମଣ୍ଡେଲା ସାର୍ଙ୍କୁ କରାଯାଇଛି ଦାୟୀ। ଭଲ ଖେଳୁଥିବା ସତ୍ତ୍ୱେ ଦଳରେ ସ୍ଥାନ ପାଇନଥିବା ଚିଠିରେ ଉଲ୍ଲେଖ। ଝିଅକୁ ମାରି ଝୁଲାଇ ଦିଆଯାଇଥିବା ଅଭିଯୋଗ ଆଣିଲେ ରାଜଶ୍ରୀଙ୍କ ପରିବାର। ଘନ କୁହୁଡ଼ି ଯୋଗୁଁ ମଝି ଚିଲିକାରେ ବାଟବଣା ହେଲା ଏକାଧିକ ଡଙ୍ଗା। ଦେଖାଯାଉନି 20 ଫୁଟ ଦୂରତାରେ ଥିବା ସ୍ଥାନ। ଅକାତ ପାଣିରେ ଫସି ରହିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ରହିଛି ଇନ୍ଧନ ସରିଯିବାର ଭୟ। ସାନମୁଣ୍ଡୁଳିର ନିଖୋଜ ନନ୍ଦ ମଉସାଙ୍କର ମିଳିଲା ଖପୁରୀ ଏବଂ କଙ୍କାଳ। ଡମପଡ଼ା ଅଭୟାରଣ୍ୟ ଜାରିଆରୁ କଙ୍କାଳ ସହିତ ସାର୍ଟ ଉଦ୍ଧାର। ସ୍ପଷ୍ଟ କଲେ ପରିପାଳକ। ପରୀକ୍ଷା ପାଇଁ ପଠାଯାଇଛି କଙ୍କାଳ ଓ ଖପୁରୀ। 4 ମାସ ତଳେ ନିଖୋଜ ନନ୍ଦଙ୍କୁ ଅଜଗର ଗିଳି ଦେଇଥିବା ନେଇ ହୋଇଥିଲା ଚର୍ଚ୍ଚା। ଘୃଣା ଉତ୍ତେଜନା ସୃଷ୍ଟିକାରୀ ଭାଷଣ ମାମଲାରେ ସୁପ୍ରିମକୋର୍ଟଙ୍କର କଡ଼ା ଆଭିମୁଖ୍ୟ। ଘୃଣା ସୃଷ୍ଟିକାରୀ ଆଙ୍କରଙ୍କୁ ହଟାଇବା ପାଇଁ ଦେଲେ ନିର୍ଦ୍ଦେଶ। କଲେ ମିଡିଆ ସମାଜରେ ବିବାଦ ଏବଂ ବିଭାଜନ ସୃଷ୍ଟି କରିପାରିବ ନାହିଁ। ବିଜୟରୁ ହକି ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଭାରତ। 2-0 ଗୋଲରେ ସ୍ପେନ୍କୁ ହରାଇଲା ଟିମ୍ ଇଣ୍ଡିଆ। ବିର୍ସା ମୁଣ୍ଡା ଷ୍ଟାଡିୟମରେ ହିରୋ ବନିଲେ ଅମିତ ରୋହିଦାସ। ଭାରତୀୟ ଟିମ୍କୁ ଛୁଟିଲା ଶୁଭେଚ୍ଛା ବାର୍ତ୍ତା। ଏପଟେ କଳିଙ୍ଗ ଷ୍ଟାଡିୟମରେ ଆର୍ଜେଣ୍ଟିନା ଓ ଅଷ୍ଟ୍ରେଲିଆ ବିଜୟୀ। ପ୍ରୋଟିନ୍ ପାଉଡର ଖାଉଥିଲେ ସାବଧାନ। ଭାରତରେ ବିକ୍ରି ହେଉଥିବା 15% ପ୍ରୋଟିନ୍ ପାଉଡର ଅସୁରକ୍ଷିତ। ଡାକ୍ତରଙ୍କର ବିନା ପରାମର୍ଶରେ ସେବନ କଲେ ହୃଦଘାତ ଓ କିଡନୀ ସମସ୍ୟା ଦେଖାଯିବା ଆଶଙ୍କା। ଆଜି ମକର ସଂକ୍ରାନ୍ତି। ଚଳଚଞ୍ଚଳ ହୋଇପଡ଼ିଛି ପ୍ରମୁଖ ପୀଠ। ମହାପ୍ରଭୁଙ୍କୁ ଅର୍ପଣ କରାଯିବ ମକର ଚାଉଳ ଓ ଧନୁମୁଆଁ ଭୋଗ। ସେପଟେ ବାଘମାରିର ଅଟ୍ରିରେ ସ୍ୱତନ୍ତ୍ର ବ୍ୟବସ୍ଥା।